ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ପଞ୍ଚାୟତରେ ସ୍ୱାଧୀନତା ସଂଗ୍ରାମୀ ମହାଜନନାୟକ ଡକ୍ଟର ଏକାମ୍ର ରସୁଲଙ୍କ 169ତମ ଜନ୍ମ ଜୟନ୍ତୀ ରସୁଲ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସୈୟଦ ଅଲିଙ୍କ ସଭାପତିତ୍ୱରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ରସୁଲଙ୍କ ସ୍ମୃତିଚାରଣ କରିବା ସହିତ ସମାଜ ତାଙ୍କ ଅମୂଲ୍ୟ ଅବଦାନକୁ ମନେ ପକାଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ କାଜିହାଟ ମଦ୍ରାସାର ମୌଲବୀ ବର୍କି ସାହେବ ଡକ୍ଟର ଏକାମ୍ର ରସୁଲଙ୍କ ବିବିଧ ଚରିତ୍ରକୁ ବର୍ଣ୍ଣନା କରି ତାଙ୍କର ହିନ୍ଦୁ ମୁସଲିମ ଭାଇ ଭାଇ ବିଚାରଧାରାକୁ ଆଲୋଚନା କରିଥିଲେ ଏବଂ ସମ୍ମାନ ଜଣାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ସଲିମ, ଅଶୋକ ଓଝା, ରମାକାନ୍ତ ମହାନ୍ତି, ଜ୍ଞାନରଞ୍ଜନ ରାଉତ ଅତିଥି ଭାବେ ଯୋଗଦାନ ଦେଇଥିଲେ। କନୱାର ନକିବ କବିତା ପାଠ କରିଥିବା ବେଳେ ମାସୁକ ଇଲାହି, ମନୋଜ ଦାସ, ଏସ୍.ଏନ୍. ଫାଇକୁ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଥିଲେ। ଶେଷରେ ମୌଲାନା ଏସ୍.ଏନ୍. ବରିକଙ୍କ ମହାନତା ଓ ସମାଜ ପାଇଁ ସେ ସବୁବେଳେ ଶାନ୍ତିବାର୍ତ୍ତା ଦେବେ ଓ ଏକାମ୍ର ରସୁଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିବାରୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଏକାମ୍ର ରସୁଲ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆମେ ବିଧାୟକ ପ୍ରତାପ ଜେନା, ସଇଦ ଅଲି ଓ ମୌଲାନା ସାହେବଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଡକ୍ଟର ଏକ୍ରାମ ରସୁଲ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଡକ୍ଟର ଏକ୍ରାମ ରସୁଲ ଆମ ମାଟିର, ଏ ଅଞ୍ଚଳର ଗର୍ବ ଓ ଗୌରବ, ଯିଏ ନିଜକୁ ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିଲେ, ଜେଲ୍ ଯାଇଥିଲେ ଏବଂ ସେ ମଧ୍ୟ ଜଣେ ଡକ୍ଟର ଥିଲେ। ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଜେଲ୍ ଯାଉଥିଲେ, ତାଙ୍କୁ ମଧ୍ୟ ସେ ଜେଲ୍ ଭିତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ଏ ଅଞ୍ଚଳରୁ ଇଂରେଜମାନଙ୍କ ଠାରୁ ଆମକୁ ମୁକ୍ତ କରିବା ପାଇଁ ସେ ଆନ୍ଦୋଳନ କରିଥିଲେ। ସେହିପରି ଜଣେ ମହାନ ବ୍ୟକ୍ତି ଥିଲେ ଡକ୍ଟର ଏକ୍ରାମ ରସୁଲ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ।
हम ये जो मुजाहिद आज़ादी, जिनके नाम पर इस तरह के प्रोग्राम हम ये चाहते हैं कि जगह जगह हो। जिन जिन लोगों ने इस देश के लिए हिंदू मुस्लिम दोनों मिल कर के एक इस देश की मजबूत दीवार हैं, जो कि एक हिंदू है, एक मुसलमान है। जो ये तारीख़ है, 1400 साल तारीख़ है कि इस मुल्क के अंदर हिंदू मुस्लिम एकता के साथ रहते आए हैं। इस मुल्क को आज़ाद कराने के लिए हिंदू मुस्लिम की जो कुर्बानी है, चाहे मुसलमान हो, चाहे हिंदू भाई हो, उस तारीख़ को जगह जगह हमारे नौजवान पीढ़ी को बतानी चाहिए, ताकि अपने बुज़ुर्गों की, अपने बड़ों की तारीख़ को याद रखें।
Bureau report, the Republic Hindustan.